ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ତ ଆଜି ହେଉଛି ଗୁରୁବାର, ମାନେ ଥାର୍ଡ଼ ପାଳି ମାଣବସା। ତ ଆଜି ମୁଁ ଗାଁକୁ ଯାଇନି, ଆଜି ବହୁତ ସାରା ମାନେ ଯାଇନି, ଆଜି ବୋଉ ପୂଜା କରିବେ। ତ ଆର ପାଳି ହେଉଛି ଆମର ଲାଷ୍ଟ ପାଳି, କିନ୍ତୁ ଆଜି ମୋ ବାପ ଘରେ ଲାଷ୍ଟ ପାଳି, ସେଥିପାଇଁ ରିଙ୍କି ତାଙ୍କ ଘରକୁ ଯାଇଛି ପୂଜା କରିବା ପାଇଁ। ତ ଚାଲନ୍ତୁ ଆଜି ଦିନଟି ଆରମ୍ଭ କରିବା। ଗୁରୁବାର ଦିନଟି ଆଜି କେମିତି କଟୁଛି, କ'ଣ ସବୁ ରୋଷେଇବାସ କରିବା ଆଉ ପରିବାର ସମସ୍ତଙ୍କ କଥା ବୁଝିବା, କେମିତି କ'ଣ ହେଉଛି ଦେଖିବା। ପିଲାମାନେ, ରାମ ଯାଇଛି ସ୍କୁଲ, ରାଜା ଯାଇଛି ଟ୍ୟୁସନ୍, ଏବେ ଆସିବ। ଆଉ ମୂଷା ସାର୍ ଆମର ଦାଣ୍ଡରେ କାମ କରୁଛନ୍ତି। ଭାଇ କ'ଣ କରୁଛନ୍ତି ମୋ ପାଖାପାଖି ଅଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଭାଇ କ'ଣ କରୁଛନ୍ତି। ଆକ୍ଚୁଆଲି ମୁଁ ଏବେ ବସିକି କାଲି ରାତିରେ ବହୁତ ମାନେ ଟିକେ ପରିସ୍ଥିତି ଖରାପ ପଡ଼ିଗଲା, ତ ସେଥିପାଇଁ ମୁଁ କାଲି ଆଉ ଥମ୍ବନେଲ୍ ଫମ୍ବନେଲ୍ ବନେଇ ପାଇଲିନି। ତ ଏବେ ଜଷ୍ଟ ବସିକି କାମ ସାରିକି ଘରର ସବୁ ଏ ଟୁ ଜେଡ଼୍ କାମ ସାରିଲି, ବାସନ ମଜା ହେଲା, କିଚେନ୍ ସଫା ହେଲା, ଘର ଦ୍ୱାର ଓଳା ହେଲା, ସବୁ ସରିଲା, ମୋ ନିତ୍ୟକର୍ମ ସରିଲା। ଏବେ ବସିକି ଥମ୍ବନେଲ୍ ବନେଇକି ଆପଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କଲି। ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି ଏଇଠୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଏବେ ଯିବା ତାକୁ ପୁଣି ଅପଲୋଡ଼ ମାରିବାକୁ ଛାତ ଉପରକୁ। ତ ଏଇ ବ୍ଲଗ୍ଟା ମାନେ ଆର ଆଉ ଗୋଟେ ବ୍ଲଗ୍ ଅଛି ନା, ସେଇଟା ଆସିବ, ତ ସେଥିପାଇଁ ସେଇଟାକୁ ଯିବାକୁ ପଡ଼ିବ ଅପଲୋଡ଼ ମାରିବାକୁ, କାରଣ କାଲି ସନ୍ଧ୍ୟାବେଳେ ମୁଁ ଏତେ ବିଜି ଥିଲି ତ ଯାଇପାରିଲିନି। ତ ସନ୍ଧ୍ୟାବେଳେ ଟାଇମ୍ରେ ମୁଁ ଛାତ ଉପରକୁ ଯାଇକି ଅପଲୋଡ଼ ମାରେ, ତ ମାରିପାରିଲିନି। ତ ଏବେ ଯିବି ବୋଲି ଭାବିଛି, କିନ୍ତୁ ଭଜା କରିସାରିକି ଯିବି। ମୂଷା ସାର୍ ହାଏ ଟିକେ କରିଦେଲ। ବାପା ଫୁଲେଇ ହେଇକି ଯାଉଛି, ସାଇଟି ମାରିକି ଆସୁଛି, ସାଇଟି ମାରିକି ଯାଉଛି, ଇଏ ସାଇଟି ମାରିକି ଯାଉଛି। ତ ଚାଲନ୍ତୁ ଯିବା, ଆଜି ଦିନଟି ଆରମ୍ଭ କରିବା। ଆଜି ଆମ ବାରିଆଡ଼େ କ'ଣ କାମ ହେଉଛି ସେଇଆକୁ ଦେଖିବା। ମୁଁ ଆକ୍ଚୁଆଲି ଚା ଟିକେ ପିଇ ଦେଇଛି, ତ ଚାଲନ୍ତୁ ଦେଖିବା। ଏଇଠି ମୂଷା ସାର୍ ଆସିଛନ୍ତି, କ୍ୟାଟଲଗ୍ ଦେଖାଉଛନ୍ତି ତା ନନାକୁ, କେଉଁ କେଉଁ ଡିଜାଇନ୍ ଅଛି, ଅର୍ଡ଼ର ଆସିବ ଆସିଛି, ତ କେଉଁ କେଉଁ ଡିଜାଇନ୍ ପକେଇବେ। ମୂଷା ସାର୍, ମୂଷା ସାର୍ ଟାଟା। ତ ଏଠି ଦେଖନ୍ତୁ ଆମର ଖୁଣ୍ଟ କିଣା ହେଇକି ଆସିଥିଲା। ଆକ୍ଚୁଆଲି ଖୁଣ୍ଟ ଗୁରା ଏତେ ଜୋରେ ବଡ଼ ହେଉଛି, ମାନେ ତାକୁ କଟା ଯାଉଛି। ମୁଁ ଦେଖିକି ମୋ କଲିଜା ଫାଟି ଯାଉଛି ଲୋ ବାବା। ଆଉ ଏଇଠି ଆମର ମାଟି ପଡ଼ି ସାରିଲାଣି, ମାନେ ଏଟା ଫୁଲ ହେଇଗଲା। ଏଥିରେ ମୁଁ ମାଛ ଆଉ କୋଉଠି ଛାଡ଼ିବି? ଏ ସ୍ୱାମୀଙ୍କ ଘେଁ ଘେଁରେ କିଛି ଶୁଭିବନି। ଏଠି ଫୁଲକୋବି ଝୁଲଣ ଭଜା ରେଡ଼ି। ଚା କରିକି ଅଲରେଡ଼ି ମୁଁ ଦେଇଦେଇଛି ଥରଟେ, ଆଉ ଗୋଟେ ଥର ପାଇଁ ରଖିଛି। ଆଜି ଲୋକ ଅଧିକା ଆସିଛନ୍ତି, 5 ଜଣ ଆସିଛନ୍ତି, ଭାଇକି ମିଶେଇକି 6 ଜଣ ଲାଗିଛନ୍ତି କାମରେ। ଆଉ ଏଠି ଦେଖନ୍ତୁ ମା ପଠେଇଥିଲା ମାଣ୍ଡିଆ, ଦେଖନ୍ତୁ ମାଣ୍ଡିଆ ପଠେଇଥିଲା ମା। ତ ମାଣ୍ଡିଆକୁ ଗୁଣ୍ଡ କରିକି ରଖିଦେଇଛି ଭଲ ଭାବରେ। ତ ଆକୁ ହେବ ଏବେ ମାଣ୍ଡିଆ କ୍ଷୀରି କରିବି, ଖାଇବୁ ଆମେ ଡବୁଲ ମୋର ମିଶିକି। ପିଲାମାନଙ୍କୁ ଯଦି ଇଚ୍ଛା ହେବ ତା ସିଏ ଖାଇବେ। ତ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁଥିଲି। ଏମିତି ଆଜି ସୁଜିଟା ବି କଞ୍ଚା ସୁଜି କାଢ଼ିକି ରଖିଛି, ଭାଜିବି। ଆଜି ବିଭିନ୍ନ ପ୍ରକାର କାମ ଯେତକ ଅଛି ଘରର ସାରିବି। ଆଉ କାରଣ ପିଲାମାନେ ଯାଇଛନ୍ତି ଯେ ଯୁଆଡ଼େ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଯାଉଛି ତାଙ୍କ ପାଇଁ ପଖାଳ ବାଢ଼ିକି ରଖିଦେବି, ରଖିଦେଇକି ଛାତ ଉପରକୁ ଯାଇକି ଭିଡ଼ିଓ ଅପଲୋଡ଼ ମାରିକି ଆସିବି। ମୋତେ ବି ନା କ'ଣ ହେଲା ନା ଜୋରେ ଭୋକ ଲାଗିଲାଣି। ମୁଁ ତ ଆଜି ଯେହେତୁ ଗୁରୁବାର ତ ଖାଇ ହେବନି କିଛି ଆଡ଼ୁ ସାଡ଼ୁ, ତ ପୂଜା ବି ଏପର୍ଯ୍ୟନ୍ତ ହେଇନି। ବୋଉଙ୍କୁ ଫୋନ୍ କରିଥିଲି, ତ ବୋଉ କରିସାରିଲେ ପୂଜା ଯାଇକି ମୁଁ ଜେଜେନାକୁ ଚୁଡ଼ା ଭୋଜନ କରିବି। ତ ଆପଣଙ୍କ ଆଡ଼େ କ'ଣ ଖାଆନ୍ତି କହିବେ, ଆମ ଆଡ଼େ ଯେମିତି ଖାଆନ୍ତି ଆମ ଘରେ ଆମେ ସେମିତି ଖାଇକି ରହୁଛୁ। ତ ଏମିତି କଥା। ତ ପଖାଳ ଭାତ ଢେର ଅଛି, କାରଣ କାଲି ଭୋଜିକି ଗୋଟେ ଥିଲା ଯାଇଥିଲୁ, ତ ସେ ଭୋଜି ପାଇଁ ଆଉ ଭାତ କେହି ଖାଇନଥିଲେ, ସମସ୍ତେ ଭୋଜିକି ପଳେଇଥିଲେ, ଭାଇ, ରାମ, ଡବୁଲୁ ସମସ୍ତେ। ତ ଭାତ ବଳିଛି, ଭାତ ସେମାନେ ପଖାଳେ ଖାଇବେ। ମୁଁ ଜାଣିକି ବି ଯେଉଁ ଓଷା ଉପାସ ହୁଏ ରୋଷେଇ ଲେଟ୍ରେ ହେବ, ଆଉ ଅରୁଆ ବି ରନ୍ଧା ହେବ, ଆମ ଘରେ ସମସ୍ତେ ଅରୁଆ ଖାଇଦିଅନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ପଖାଳ ଗୋଟେ ଟାଇମ୍ ରଖିଦିଏ, ବାକି ଅରୁଆ ଗୋଟେ ଟାଇମ୍। ତ ଆଉ ପୁଣି ସନ୍ଧ୍ୟାବେଳକୁ ତ ଗାଁକୁ ଯିବା, ସେଠି ଯାଇକି କ'ଣ କରିବା, ଆଜି ଡବଲ ବ୍ଲଗ୍ ହେବ ମୋତେ ଯାହା ଲାଗୁଛି। ତ ହଉ ଛାଡ଼ନ୍ତୁ, ଆଉ ଦେଖିବା କ'ଣ କ'ଣ ହେଉଛି। ତ ଇଏ ବଢ଼ା ହେଇଗଲା ପଖାଳ ଦୁଇ ଜଣଙ୍କ ପାଇଁ। ବାଢ଼ିକି ଟେବୁଲ ଉପରେ ରଖିଦେଲେ ମୋତେ ଏମାନେ ଆଉ ଚିଲେଇ ରଡ଼ିକି ଡାକିବେନି, ନହେଲେ ଆଇଲୁ ଆଇଲୁ ଦିଦି ସେ ଡାକୁଥିବ ମାମା। ତାକୁ ବାଢ଼ିକି ବୋଉ କେତେ ଟାଇମ୍ ହେଲାଣି, କେମିତିଆ ଡିଜାଇନଟେ ପଡ଼ିଛି ଦେଖନ୍ତୁ।
ମୁଁ ତ ସାର୍ ସକାଳୁ ସକାଳୁ କାମ କଲେଣି। ମୁଁ ଚାଲିଲି ଛାତ ଉପରକୁ। ଆଉ ଏଠି ତିନି ଜଣ ସାଙ୍ଗ ତାର ବଇଛନ୍ତି। ଆଜି ଡିଜାଇନ୍ ଦେଖନ୍ତୁ। ମୁଁ ଚାଲିଲି ଛାତ ଉପରକୁ, ମୁଁ ସେଇଠିକିନା ଭିଡ଼ିଓ ଅପଲୋଡ଼ ମାରିବି, ତାପରେ ଆସିବି। ଯୋଡ଼େ ନା ହେଲେ ଦେଇଥାନ୍ତି, ଫୋନ୍କୁ ପକେଇ ଦେଇଥାନ୍ତି। ଏ ଯୋଡ଼େ ନାକୁ ଲୁଗାପଟା ଆଣିକି ଶୁଖେଇବି। ଭାଇ ଗାଧେଇକି ତାକୁ ଥୋଇଥିଲେ। ଲୁଗାପଟା ପଡ଼ିଛି, ମେସିନରେ ସଫା ହେବ। ରୋଷେଇ କଲାବେଳେ ସଫା କରିବି, କାରଣ ଏଲୁ ଯଦି ସେଥିରେ ଲାଗିବି ଆଉ ଇଆଡ଼େ ଆସିକି ଫୋନ୍ କାମ କରିପାରିବି ନାହିଁ। ତ ସେଇଥିପାଇଁ ଲୁଗାପଟା ଅଛି, ଥୁଆ ହେଇଛି। ଆଜି ଡାଲମା ଟିକେ ହେବ, ଅରୁଆ ଯୋଡ଼ିଏ ରନ୍ଧାଯିବ, ଏତେ ଗୁଡ଼ା କାମ ଅଛି, ସବୁ ହେବ ଧୀରେ ସୁସ୍ଥେ ସବୁ ଜିନିଷ ହେବ। ମୋ ରାଜୁନିକି ଦେଇଛି ଲୁଗାପଟା ଟିକେ ଶୁଖେଇଦା। ଅଳ୍ପ ଯୋଡ଼େ ଲୁଗାପଟା ସଫା ହେଇଛି, କାରଣ ଗାଁକୁ ଯିବି, ସଫା କରିକି ସବୁ ଥୋଇ ଦେଇକି ଯିବି। ତ ସେଇଥିପାଇଁ ତାକୁ ଯୋଡ଼େ ନାକୁ ଲୁଗାପଟା ତାକୁ ଦେଇଛି। ସକାଳେ ମୁଁ ନେଇକି ଶୁଖେଇକି ଆସିଛି, ଆଉ ଅଳ୍ପ ଯୋଡ଼େ ତାକୁ ଦେଇଛି। ଆଉ ଆଜି ମୋର ଢେର ସାରା କାମ ହେଲାଣି, ସେଥିପାଇଁ ଛାତ ଉପରକୁ ଯିବାକୁ ମୋତେ ଆଉ ସମୟ ନାହିଁ। ତ ଏଠି ଅରୁଆ ଫୁଟୁଛି, ଏଠି ବାଇଗଣ ସିଝା ବସେଇଛି, ଏ ଦୁଇଟା ବସିଛି ଗ୍ୟାସ୍ରେ। ତ ଏଠି ଡାଲମା ରେଡ଼ି ହେଇକି ଅଛି, ଆଉ ପାଳୁଅ ଭାଜିଛି ଭଲରେ, ଆଉ କୋବି ଝୁଲଣ ଭାଜିଥିଲି ସକାଳେ, ଭାଇ ହେରିକା ଖାଇବେ ତାଙ୍କ ପାଇଁ ଅଛି। ଆଉ ଏଠି କିଲେ ହବ ସୁଜି ଆସିଥିଲା। ରାମ, ଟିଭିରୁ ସାଉଣ୍ଡ କମ୍ କର। ତ କିଲେ ହବ ସୁଜି ଭାଇ ଆଣିଥିଲେ, ତ ତାକୁ ସୁଜିକି ଭଜା ଭଜି କରି ରଖିଛି, କାରଣ ନହେଲେ ପୋକ ଲାଗିଯିବେ। ତ ତାକୁ ଭାଜିକି ରଖିଦେଇଛି। ଆଉ ବାକି ଚାଲିଲି ଏବେ ବସିକି ଶୁଣ୍ଠି ଗୁଣ୍ଡ କରିବି। ଆଉ ସବୁଆଡ଼େ କାମ ପୁରା କ୍ଲିନ୍ କ୍ଲିନ୍ ହେଇଯାଇଛି। ଆଉ ମାଟି କେତେ ହବ ପଡ଼ିଗଲାଣି, ଦେଖେଇବି ଆପଣ। ଆଉ ଲୋକମାନଙ୍କୁ ଚା ଟିକେ ଗରମ କରିକି ଦେଇଛି, ସେ ପିଉଛନ୍ତି। ଜଳଖିଆ ଦିଆ ହେଇଯାଇଥିଲା, ଚା ପିଉଛନ୍ତି। ତ ହଉ ଯିବା, ଏଇଟା ବସିକି ଗୁଣ୍ଡ କରିବା, ତାପରେ ପୁଣି ଆକୁ ଗ୍ରାଇଣ୍ଡିଙ୍ଗ କରାହବ। ପୁଅ ବଡ଼ ହେଲେ ଏଇଆ, ମୋ ପୁଅ ମୋତେ ସାହାଯ୍ୟ କରୁଛି। ଓ ଓ ନାକ ଦେଖାଯିବନି ବୋଲି। ରାଜୁନି ଏଲିଏନ୍ ଭଳିଆ ଦେଖାଯାଉଛୁ ରେ। ରାଜୁନି, ଏଲିଏନ୍ ଭଳିଆ ଦେଖାଯାଉଛୁ। ହଁ, ତୁ ଦେଖି ଆଖି ଦିଶୁଛି। ହେଲେ ଯୋଉ ଗ୍ୟାସଟା ପଶୁଛି ନାକରେ, ସେଇଥିପାଇଁ ତା ଛିଙ୍କ ହବ ତ, ସେଇଥିପାଇଁ ଏଲିଏନ୍। ଆଉ ଏତିକି ଖର୍ଚ୍ଚ କର, ଏତିକି ନ କରିପାରିବ ଦେଖିକି ଏଇଠି ବାଜିଯିବ ଯଦି ଏଇ ଜାଗାଟା ଚେପା ହେଇଯିବ, ପୁରା ଛେତରା ହେଇଯିବ। ଏଇଟା ତଳକୁ ରଖ, ସବୁବେଳେ ତଳକୁ ରଖ। ସେଇଟା ମୁଁ ଥରେ କରିଥିଲି ସେମିତି, ଛେଚି ହେଇଗଲା ଯେ ଏଇଠୁ ଏଇ ଯାଏଁ ପୁରା ରକ୍ତ ଜମାଟ ହେଇଗଲା ମୋର। ଯୋଉ କାଉଲୁ ବାଲୁ ମୁଁ ହେଇଛି, କାନ୍ଦି ପକେଇଲି, ଛୁଞ୍ଚି ଫୋଡ଼ା ହେଇକି ବ୍ଲଡ଼ ସବୁ କଢ଼ା ହେଲା। ହେମିତି ଦିଅ ନା, ବାଇଚାନ୍ସ ଇଆଡ଼େ ଆଡ଼େ ଅନ୍ୟମନସ୍କ ହବ, ଏଇଠି ବାହାରେ ପକେଇଦବ, ହାତ ଛେଚି ହେଇଯିବ। ହଉ, ବାଇଗଣ ସିଝା ବି ରେଡ଼ି ସାଙ୍ଗମାନେ। ଆଉ ଏଠି ଭାତ ବି ଆମର ଆଉ ଟିକେ ସମୟ ଲାଗିବ। ମୁଁ ତାକୁ ଆଣିକି ଯେଉଁ ଇଏ ଦେଇ ଚାଉଳ ଦେଇଛି, ପକେଇଛି ଆଜି କିଣା ଚାଉଳ, ଯାଉଛି ଗାଳି ଦେବି, ହେଇଗଲାଣି। ଯେମିତି ତାଙ୍କମାନଙ୍କୁ ମେଳେଇକି ଆଣିକି ଆଇଛୁ, ତମ ବା କହିଥିଲି କାଲି ବାହାରେ ବସିବରେ, ତମକୁ କଣ ଦିଶୁଛି ଏଥିରେ? ଶୁଣି ଶୁଣିକି ଦେଖା। ଆରେ ଯେମିତି ତାଙ୍କୁ ମେଳେଇକି ଆଣିକି ଆଇଛୁ, ସେମିତି ତାଙ୍କ ଖାଇବା ସେ ଯେମିତି ଶେଷ କରନ୍ତି, ନହେଲେ ତୁ ଖାଇବୁ ମୋଠୁ ବାଡ଼ିଆ। ମୁଁ କହିଦେଲି ତତେ। ମୁଁ ଲାଇଟ୍ କାହିଁକି ଲାଇଟ୍ ବନ୍ଦ କଲେ ଦିଶିବ କେମିତି ତମକୁ? ତମ ଭାତ ସରିଗଲେ ସେ ଜାଣିପାରିବନି। ଖା ହେନ୍ତି ଲାଇଟ୍ ଯେମିତି। କାହା ଘରେ ଏମିତି ଅନ୍ଧାରେ ବସିକି ଟିଭି ଦେଖିକି ଭାତ ଖାଉଛନ୍ତି ଦେଖ, କଣ ଦିଶୁଛି ଏମାନଙ୍କୁ ମୁଁ ଜାଣିପାରୁନି। ଏଇଠି କିଛି ନା ବସିଲେ ଦିଶନ୍ତା, ଏଇଠି ନହେଲେ ବସିଲନି। ତ ଚାଲନ୍ତୁ ଦେଖିବା ଭାଇ କଣ କରୁଛନ୍ତି। ହେଇଗଲା, ଆହୁରି ଚିକଣ ଦେଖାଯିବ ଆଉ ନା, ହେଇଗଲେ ଚିକଣ ଦିଶିବ ନା। ଏଇଠି ଆଜବେଷ୍ଟ ପଡ଼ିବ, ଆଉ ଏଇଟା ତ ସବୁ ଢଳେଇ ପଡ଼ିଯିବ। ଆଉ ସିମେଣ୍ଟ ହେଇଗଲେ ଆଉ ଯେଉଁ କାଦୁଅ ଫାଦୁଅ ହେଉଥିଲା ଆଉ ହେବନି କି ଅସୁବିଧା ଆଉ କିଛି ହେବନି। ଏଇଠି ମାନେ ପରିବା ଫରିବା କଟାକଟି କରିବାକୁ ଆମକୁ ଟିକେ ସୁବିଧା ହେଇଯିବ। ତ ପାଣି ପକା ଚାଲିଛି ବାବୁଙ୍କର ଆମର। ଓଇ, ଖାଇବନି ଭାତ? ସତ ସତିକା ଖାଇବନି ନା? ହଉ, ମୁଁ ଭାବିଥିଲି ତମ ସାଥିରେ ବସିକି ଖାଇଲେ ମୋର ଯୋଡ଼େ ଯିବ, ମୋର ଖାଇବାକୁ ଇଚ୍ଛା ହଉନି ଆଜି। କହ ହୁଁ ହୁଁ ନା ହୁଁ ହୁଁ।
କି କଥା ନା? ହୁଁ ହୁଁ।
ମୁଁ ଖାଇବିନି ବୋଲି କଣ ଖାଇବନି?
ମୋ ମନ ହଉନି ଏକା ଖାଇବାକୁ।
ପୁଅ ହେରିକା ଯାଉଛନ୍ତି ଖାଇବା ତାଙ୍କ ସାଙ୍ଗରେ।
ପୁଅ ହେରିକା ସାଙ୍ଗେ ମୁଁ ଖାଇବିନି। ଛୁଆ ଗୁଡ଼ାକ ସେମାନେ ସାଲୁ ସାଲୁ କରିକି ଗୋଳେଇକି ଖାଇବେ, କିଏ ତାଙ୍କ ସାଙ୍ଗେ ଖାଇବ? ଆରେ ସାଲୁ ସାଲୁ ମାନେ ସେ ରସୁଣ ଖାଇବେ, ବୁଝିଲ? ସେମାନେ ରସୁଣ ଖାଇବେ, ମୁଁ ଖାଇବି କି? ସେ ରସୁଣ ଫସୁଣ ସବୁ ଚକଡ଼ିଛନ୍ତି। ଆଜି ସାଧା, ଆଜି ସାଧା ସାଧା। ଚାଲନ୍ତୁ, ମୋ ପାଇଁ ବାଢ଼ି ଦେଇଛି। ଭାଇ ମନା କରୁଛନ୍ତି, ସେ ଖାଇବେନି, କାରଣ ତାଙ୍କର ପଖାଳ ଝଡ଼ିନି। ଚାଲନ୍ତୁ ଖାଇବା ଆଗ ଭାତ, ଭୋକ ଲାଗିଲାଣି। ଟାଇମ୍ ଆସିକି ବାଜିଲାଣି 2:15। ଘରକୁ ନେଇ ଆସିବ ତ, ତା ଗାଣ୍ଡିଟା ଟିକେ ଧୋଇଦିଅ, ଘରକୁ ନେଇ ଆସ। ଏଇଠିକି ଏଇ କିଚେନକୁ ନେଇ ଆସ। ଏତେ ବଡ଼ ଘର କରିକି ଆହୁରି ପୁଣି ପଚାରୁଛ କୋଉଠି ଥୋଇବ? ତ ଦେଖନ୍ତୁ ଆଜି ମୋର ଖାଇବା। ଭାଇ, ମୋ ଆଡ଼େ କଣ ସବୁ ପତ୍ର ପଳେଇ ଯାଇଛି। ତ ଏ ପତ୍ର କାହାକୁ ଭଲ ପଇଲେ ଅନ୍ନରେ ନିହାତି କହିବେ। ଡାଲମା, ଭାତ ଆଉ ପାଳୁଅ ଭଜା, ତା ସହିତ ଦହି ଆଉ ବାଇଗଣ। ଏବେ ଶାନ୍ତିରେ ବସିକି ଆକୁ ଭୋଜନ କରିବା। ୟା ଉତ୍ପାତ ହେଇକି ଏମାନେ ଆସୁଛନ୍ତି, ଦେଖନ୍ତୁ। ଏତେ ବଢ଼ିଆ ଆସିକି କରିବା। ତମେ କୋଉ ଭଳିଆ ଉତ୍ପାତ ହେଇକି ଆଉଥିଲ ସେଇଆକୁ ଦେଖାଉଛି। ମାନେ ସେ ଲୋକ ଜାଣିବେନି ତମେ ଆମ ଘରକୁ ଆଇଛ।
ଜଳଖିଆ ଟିକେ ବାହାର କର, ଖାଇବା ଭୋକ କଲାଣି।
ଏ ସେ ସାଧା ନା ପିଆଜ ରସୁଣ ମ?
ବିନା ପିଆଜ।
ଆମେ କୁଣ୍ଠା କୁଣ୍ଠି।
ମୁଁ ଜାଣିଛି ଆଜି।
ଜାଣି ଯାଇଛି।
ବୋଉ ବ୍ୟାଟ ଭାଙ୍ଗିଗଲା।
ସବୁ ଭାଙ୍ଗି ସାରିଲାଣି ମୋ ଘରେ ପତ୍ର ପୁରା।
ଆମେ ଆସୁ ସବୁ ଭାଙ୍ଗିଦେଲୁ ତାର।
ଥଣ୍ଡା ଟିକେ ହଉ।
ଏମିତିଆ ଅଭଦ୍ର ଗୁଣିଆ କାହା ଘରେ ଅଛନ୍ତି? ଆଉ କିଛି ଥଣ୍ଡା
ଦେଖନ୍ତୁ, ମୁଁ ତାଙ୍କୁ ବସେଇକି କିଛି ଦଉନି, ଯାହା ଟିକେ ଦିଅ ହେଲେ ଆମେ ମାଗୁଛୁ, ଦିଅ ଆମକୁ।
ଚା ପାଣି ଟିକେ ତାଙ୍କର, ମୋର ଟିକେ ଥଣ୍ଡା।
ଚା କରୁଛି। ତାଙ୍କର ଚା ବାଡି, ତାଙ୍କର ଚା ଦରକାର। ସେ ହଉଛି ଚା ଲଭର, ସେ ଚା ଲଭର।
ଆମର ଚା ଦରକାର।
ଆଉ
ମୋର ଥଣ୍ଡା ଟିକେ ସ୍କ୍ୱାଡ ଟିକେ ହେଲେ।
ତୁ ବାକି ସତ କଥା, ତୁ ଯୋଉ ଷ୍ଟାଟସ ଦଉନୁ ଚା କପର,
ମୁଁ କାଲି ତ ଷ୍ଟାଟସ ମୁଁ ଭାବୁଥିଲି ତଳେ ଲେଖିକି ଛାଡ଼ିବି, ଝିଅ ସବୁ ମୁଁ ଖାଇବି। ହେଲା, କେତେ ବଢିଆ ବଢିଆ ଜିନିଷ।
ହେଲା ମୁଁ ଗ୍ୟାଷ୍ଟ୍ରିକ ଯୋଗୁ କାଠେଇ କାଠେଇ ଦଉଛି, କିନ୍ତୁ ଷ୍ଟାଟସ ଦେଖିଲା ବେଳକୁ ମନ ଜିଭଟା ହାଲୁ ହାଲୁ ହଉଛି।
କେତେ ସୁନ୍ଦର ଲାଗୁଛି, ମୁଁ କହିଲି।
ମୁଁ ତ ଖାଇବା ରାତି ପାଇଲେ ମୋ ଆଗରେ ଥୁଆ ହବ, ମୁଁ ଏତିକି ମୋଟା ହେଲିଣି ଚଳିବୁନି।
କେତେ ଖୁସି ଦେଖନ୍ତୁ। ଏବେ ଆମେ ଯିବୁ ଗାଁକୁ। ଗାଁକୁ। ମୁଁ ଚଷମାଟା କାହିଁ ପିନ୍ଧିଛି? ଆକ୍ଚୁଆଲି ଏଇଟା ଆଣ୍ଟି ରିଫ୍ଲେକ୍ସ ଗ୍ଲାସ୍। ତ ମୋବାଇଲରେ ଭିଡ଼ିଓ ଅପଡେଟ୍, ସରି, କାମ ହଉଥିଲା, ମାନେ ଏଡିଟିଂ ହଉଥିଲା। ତ ଏବେ ଯିବୁ ଆମେ ସବୁ ଗାଁକୁ ରୋଳା କରିବାକୁ। କିଛି କହୁନାହାନ୍ତି। ଯାଉଛି ହଇ, କିଛି କହିବନି? ହଁ, ଶୁଭୁନଥିବ ତ। ଚକୁଳି, ମଣ୍ଡା, ବରା, ଡାଲମା। କିଛି ବି କହୁନାହାନ୍ତି। ବାପା ପୁଅ ରହିଲେ ଘରେ। ରୁବିର ଡେଜିର କେତେବେଳେ ପଳେଇଲାଣି। ଟାଇମ୍ ଆସିକି ବାଜିଲାଣି କେତେଟା କହିବି? 10ଟା 8। ରାମ ଆସ, ଚାବି ପକେଇ ଦେଇକି ଆସିବ। ତ ରାମର ତା ବାବାର ରହିବେ ଘରେ, କାରଣ ରାମର କାଲି ଅଛି ସ୍କୁଲରେ ଖେଳ, ତ ସେ ଖେଳିବ, ସେଥିପାଇଁ ରାମ ରହିବ ଘରେ। ମୁଁ ଚାଲିଲି ମୋ ବାପ ଘର ଗାଁ। ହେଲା, ସଉଦା ନୁହଁ, ବାଲ୍ଟିରେ ଥୋଇଦେବୁ। ବାବା ଆଣିଛନ୍ତି, ନହେଲେ ଯୋଉ ପିମ୍ପୁଡ଼ି ହେଇଯିବେ। ବାବା କ'ଣ କ'ଣ ଆଣିଛନ୍ତି, ବାଲ୍ଟିରେ ଥୋଇଦେବୁ, ଯାହା ବାବାକୁ ଖାଇବୁ। ରାମ ବାବାଙ୍କୁ ଟିକେ ଘଷିଦବ, ତାଙ୍କ ଗୋଡ଼ କ'ଣ ହଉଛି ତ କହୁଥିଲେ। ତ ମୁଁ ଚାଲିଲି ବାପ ଘର କେତେ 10ଟାରେ। କ'ଣ କରିବି ରାମକୁ ଛାଡ଼ିକି? ରାମ ଶୁଣିଲ, ରାମ ଶୁଣ, ରାମ ଶୁଣ, ଶୁଣ ରାମ ଶୁଣ, ଖୋଲ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ବୃନ୍ଦାବନ ଦୀପଟା ନେଇଗଲ, ଦୀପଟା ନେଇଯା।
ଆରେ ଏମିତିଆ ନାଚ ସବୁ।
ତୋ ନାଚ ତାଙ୍କ ନାଚ, ତୋ ନାଚ ତାଙ୍କ ନାଚ ମିଶୁଛି।
ନନା ତ ଏଠୁ ବସୁଛି, ତୋ ଭାଇ ବାହାଘର, ତୁ କଣ
ତୁ ଲୁହା ଧରିକି ଦେଉଛ।
ନାଇଁ ନାଇଁ, ତାଙ୍କ ସେ ନାଚିଲା ଦେଖିବ, ତାଙ୍କ ଜିଭ ବାହାରୁଥିବ।
କାର ମୂଷାର
ଡବୁଲର
ହଁ, ଏମିତି ଗୋଟେ ବାହାର କରିକି ନାଚୁଛନ୍ତି। ଦେଖିବ ଦିଦି, ପ୍ରାୟ ନାଚ ତାଙ୍କର ଜିଭ ବାହାରୁଛି।
ଆମର ବାହାର କ୍ୟାସେଟ
ଆଲୋ କଣ ଅଧା ଏଥିରେ ପଳେଇଲା?
ସେ କାଟୁଛି ବା ସ୍ପିଡ କରିକି।
ସେ ବରାତିରେ ଦେଖିବେ।
ବରା ଏଥିରେ ଡାଇରେକ୍ଟ ଏଠିକି ପଳା। ଏରା ଆମେ ଏଇ ପ୍ରେମ ଦେଖି ଦେଖି ହାଲିଆ।
ଆମେ ତ ବତେଇଥିଲେ ନା। ତାଙ୍କୁ କଣ ଆଇଥିଲା?
ଦି ଭଉଣୀ ଆଉଥିଲା।
ତାଙ୍କୁ କଣ ଆଇଥିଲା? ଆମେ ବତେଇଥିଲେ।
ଦିଦିର
ଏ ଡବୁଲ ରିଙ୍କି ରଖିନା ନା, ମୋର ରଖିଛି।
ମୋର ରଖିନି।
ନା।
ତୋରାକୁ ଦେବି ଭଲ କିନି।
ଯା ଯା ଯା।
ତାକୁ ଫୋନ କରିବୁ ଟି।
ଏଇଠି ସେ ଶୁଣ।
ମୁଁ କଣ ଗୋଟା ହେଇଯାଇଥିଲି?
ଏଇ ସେ ଯୋଉ ଘର
ଦିଦି, ଏଇଆଡ଼େ ଉଣେଇ କହୁନ, କୁହ
କଣ?
ଆରେ ଆମେ ଏଇ ପ୍ରେମ ଦେଖିକି ହାଲିଆ
କଣ କହୁଛ? କମ୍ପ୍ଲେନ ଅଛି।
ମୋ ଫଟୋ କାହିଁକି ଆଣିନା?
ହେଇଗଲୁ।
ଏ ପ୍ରେମ କାଟ, ହସି, ଏ ପ୍ରେମ କାଟ, ଆମେ ଦେଖିବୁନି।
ନ ଦେଖା ହୁଅ।
ସବୁବେଳେ ମୁଁ ତାକୁ କହୁଛି ଦାନ୍ତ ଖୋଲିକି ହଁ ସେ ପାଟି ଖୋଲିକି।
କାହାକୁ?
ନାଇଁ, ଏଇ
ନାଇଁ,
ହଁ,
କି ଷ୍ଟାଇଲ ବୋପାଲୋ।
କିନ୍ତୁ ଗୋଟେ ଚାକି ଯାଇ ପାଟିରେ ଦେଖାଯାଉଛି।
ଖଇରି ଲାଗିଯିବ ପୁଣି।
ଯାହା ହଉ, କି କ୍ରେଡିଟ ତୋର ରେ ପୁଅ। ଏଇ ଫାଟଟା ବଢିଆ ଦେଖାଯାଉଛି।
ଥାଉ, ଏ ପ୍ରେମ ଆମ ଦରକାର ନାହିଁ।
ତାଙ୍କୁ କଣ ଆଇଥିଲା? ଆମେ ତ ବତେଇଥିଲୁ।
ଖାଇସାରିଲାଣି ସବୁ।
ନା ନା ନା,
ପିଠା କରିକି ତାଙ୍କୁ ଦେଇକି ଆଇଲି ସବୁ।
ଏ ବୋପାଲୋ, ଓହୋ।
ଆଲୋ।
ଆଲୋ, କାଲି ବାହାଘର କେତେ
ମାଳ କରିକି ଘୋଷାରି ଦେଲା। ଏ ପିମ୍ପଲ ଏଇ
ଏଠି ଏବେ ଭଲ ଦେଖାଯାଉଛନ୍ତି।
ପିମ୍ପଲ ଲାଗି ମୁହଁ ବେକାର ହେଇଯାଇଥିଲା।
ହଁ, ଏବେ ଠିକ ଠାକ ହେଲା। ବାଳ
ହୁଁ।
ଏବେ ଟିକେ ଭଲ ଦେଖେଇଦେଲା, ଗୋଟେ ବି ବ୍ରଣ ନାହିଁ।
ପାଣି ମାରିଲାଠୁ ସବୁ
ହଁ।
ଗୋଟେ ହେଲେ ବ୍ରଣ ନାହିଁ, ପୁରା କ୍ଲିୟର ହେଇଗଲା।
ଆମ ବେବି ଅଛି ଏଇନୁ ମାଡି ବସିବ ନହେଲେ ଥିବ ବସିବ ତ ପେଲେଇକି ମାରିବ ଅଛି ତ।
ଗୋଟେ ଗୋଟେ ପିଲା କାଲି ପିଠା ଖାଇବ ବୋଲି ଖାଲି କୁରୁ କୁରୁ ହେଇକି ହସୁଛି।
ମା ମେନ୍ ଲୋକ ପଳେଇଲେ।
କିଏ? ମା ନା।
ମା।
ନାଇଁ ଦିଦି, ଏଇଠି ଗଲେ ତ ମା ଠିଆ ହେଇଛନ୍ତି ଏଠି।
ହିସାବରେ କହୁଛୁ ମା ବୋଲି।
ଆରେ କହିଥିଲେ ଏଥିରେ ସରିଗଲା।
ଏଇଠି ଶୋଇବ କି ଝିଅ?
ଆଉ
ଆଉ
ଏ
ଝିଅଲୋ, ଦୟା କରିକି ତୁ ବାହାରକୁ ଯା ଆମର।
କାହିଁକି?
ତୁ ନାଇଟ୍ ଯୋଡ଼େ ନାଇଟ୍ ମାରିକି ଆଇଛି।
ଇଏ କାଇଁ, ରାଜା କାଇଁ?
ମୋର ଅଛି ନାଇଟି, ସେ ଖୁଡି ଘଟିକି ଯାଇଛନ୍ତି ବା।
ବାପା ଘରକୁ ଯାଇଛି ପାଠ ପଢିବାକୁ।
ଆଲା, କାଲି ସକାଳୁ ଉଠେଇ ପଢେଇ ନଥାନ୍ତା ଜଣକୁ। ଏଇଟା କଣ ସାଉଣ୍ଡ ମୋର କିଛି ଲଗା ମାନେ ପ୍ଲେଟ୍ ଲାଗିବ। ସାଉଣ୍ଡ ଖାଲି କର। ଭଲ।